ଆମ ଜୀବନର ଚରମ ଲକ୍ଷ୍ୟ କ'ଣ ହୁଏ? ଶାନ୍ତି, ଆନନ୍ଦ ଆଉ ମୁକ୍ତି। ମୁକ୍ତି, ମୁକ୍ତି କାହାଠୁ? ଯେବେ ଯାଏଁ ଆମର କର୍ତ୍ତୃତ୍ୱ ଭାବ ରହିଥାଏ, ଆମେ ଦୁଃଖ କଷ୍ଟରେ ସନ୍ତୁଳି ହେଉଥାଏ ସିନା, ମୁକ୍ତିର ବାଟ ଦିଶେ ନାହିଁ। ଯେବେ ସମ୍ପୂର୍ଣ୍ଣ ସମର୍ପଣ ଶିଖିଯାଉଁ, ତାପରେ କେବଳ ମୁକ୍ତି ନୁହେଁ, ତା ସହିତ ଶାନ୍ତି ଓ ଆନନ୍ଦ ମଧ୍ୟ ଟାଣି ହୋଇ ଆପେ ଆସିଯାଏ। ନମସ୍କାର, ମୁଁ ଡକ୍ଟର ବିୟତ ପ୍ରଜ୍ଞା ଆଚାର୍ଯ୍ୟ, ଏକ ସମର୍ପଣର କବିତା ସହ। ମୁକ୍ତିର ଆନନ୍ଦ। ମୁକ୍ତ ଏକ ବିହଙ୍ଗ ମୁଁ ଆଜି, ଉଡ଼ି ଚାଲେ ମୁକ୍ତିର ପଥେ। କେହି ମୋ ପାଇଁ ଅପେକ୍ଷାରତ ଦୂରେ, ବହୁ ଦୂରେ। କାମନାରୁ ମୁକ୍ତ ମୁଁ, ବାସନାରୁ ମୁକ୍ତ, ନିର୍ବାଣ ପ୍ରାପ୍ତି ପଥେ ଗମେ ମୁଁ ସତ୍ୱରେ। ପ୍ରଭୁ ମୋ ସାଥେ ଆଜି, ପଥେ ମୋ ବୃକ୍ଷ ସାଜି। ପ୍ରଭୁ ମୋ ସାଥେ ଆଜି, ପଥେ ମୋ ବୃକ୍ଷ ସାଜି। ଛାୟା କେବେ ବର୍ଷୁଥାନ୍ତି, ସିଞ୍ଚନ୍ତି କେବେ ପୁଣି ଘନ ଘୋର ଘଟାରେ। ଧନ୍ୟବାଦ।